ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ ମୁଁ ସକାଳୁ ଉଠି ସବୁ କାମ ଘର ଦ୍ୱାରା ସବୁ କ୍ଲିନ୍ କରି, ନିଜେ ଗାଧୋଇ ପାଧୋଇ ହେୟାର୍ ଟିକେ ଷ୍ଟ୍ରେଟନିଂ କଲି, କାହିଁକିନା ହେୟାର୍ ୱାଶ୍ କରିଛି, ଟିକେ ଷ୍ଟ୍ରେଟନିଂ କଲେ ମନ୍ଦିର ବି ବାହାରକୁ ଯିବି, ଭଲ ଲାଗିବ। ତ ସେଥିପାଇଁ ମୁଁ ଗଣପତି ବାବାଙ୍କୁ ପୂଜାରେ ଲାଗି ପଡ଼ିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛନ୍ତି। ଆଉ ହଜବେଣ୍ଡ ବି ସକାଳୁ ଗାଧୋଇ ପାଧୋଇକି ଯାଇକି ସିଏ ବି ଗୋଟେ ଫୁଲମାଳ ଆଉ ନଡ଼ିଆ, କଦଳୀ ଏସବୁ ନେଇ ଆସିଥିଲେ। ଆଉ ଏପଟେ ମୁଁ ବାହାରେ ଚଉଁରାରେ ପୂଜା କରୁଛି। ଆଉ ଚଉଁରା କାମ ସାରିଲା ପରେ ଭିତରେ ପୁଣି ଠାକୁରଙ୍କୁ ପୂଜା କରିବି। ଆଉ ବହୁତ ସୁନ୍ଦର ବଢ଼ିଆ ଦିନ ଗୋଟେ। ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି। ଆଉ ଯେକୌଣସି ପୂଜା ପର୍ବରେ ଟିକେ ଶାଢ଼ୀ ପିନ୍ଧିଲେ ଆମ ଓଡ଼ିଆଣୀ ବୋହୂ ଭଳିଆ ଲାଗିବାକୁ ପଡ଼ିବ, ନିଜକୁ ଟିକେ ଭଲ ଲାଗିବ ପୂଜା କଲେ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧି ନେଇଛି। ତାପରେ ଠାକୁରଙ୍କୁ ଏଇଠି ହିଁ ବସେଇଛି। ଆଉ ଏଇ ଜାଗାଟାକୁ ଭଲ ଭାବରେ କ୍ଲିନ୍ କରି, ସଫା କରି, ସେଥିରେ ଗୋଟେ ନୂଆ କପଡ଼ା ପକେଇକି ଠାକୁରଙ୍କୁ ବସେଇଲି। ଆଉ ଯେହେତୁ ଆଜି ଗଣେଶ ପୂଜା, ଗଣେଶଙ୍କ ପାଖରେ ତ କଳସ ଗୋଟେ ବସେଇବାକୁ ପଡ଼ିବ, କଳସ ବି ବସେଇ ନେଲି। ଏପଟେ ମହାପ୍ରଭୁଙ୍କ ପାଖରେ ବହୁତ ତୁଳସୀ ଆଜି ମାଳ ଆଣିଥିଲେ ନା, ତୁଳସୀଙ୍କୁ ଦେଇକି ପୂଜା କରିଛି। ଆଉ ମହାପ୍ରଭୁ ବହୁତ ଖୁସି, ଆଉ ମୋତେ ବି ବହୁତ ଶାନ୍ତି ଲାଗୁଛି ଯେ ମୁଁ ଆଜି ତୁଳସୀ ଦେଇକି ମହାପ୍ରଭୁଙ୍କୁ ପୂଜା କରିଛି। ଆଉ ଏପଟେ ଦେଖୁଥିବେ, ଭୋଗ ଥାଳି ରେଡ଼ି କରିସାରିଲିଣି। ଆଉ ଏଇ ଯେଉଁ ନଡ଼ିଆଟା ଦେଖୁଛନ୍ତି, ଏଇ ନଡ଼ିଆଟାର ରେଟ୍ ହେଉଛି 50 ଟଙ୍କା ଆଜି। ଆଉ ନଡ଼ିଆ ଯାହା ରେଟ୍ ହେଲାଣି, ମାନେ ପୂଜା ପର୍ବ ବ୍ୟତୀତ ଅନ୍ୟ ଦିନରେ ଖାଇବା କଷ୍ଟକର ଆମ ପକ୍ଷେ। ସବୁ ରେଡ଼ି କରିସାରିବା ପରେ ଝିଅ ହିଁ ପାଣି ବୁଲେଇଲା ଆଜି, କାହିଁକିନା ଗଣେଶ ପୂଜା ଛୋଟ ପିଲାମାନେ, ପାଠ ପଢ଼ିଥିବା ପିଲାଙ୍କ ପାଇଁ ବିଶେଷ କରିକି। ତ ସେଥିପାଇଁ ମୁଁ ତାକୁ କହିଲି, ସେ ପାଣି ବୁଲେଇଲା। ଆଉ ପାଣି ବୁଲେଇଲା ଟାଇମ୍ରେ ମୁଁ ଠାକୁରଙ୍କ ଉପରେ ଯେଉଁ ମାଳଟା ଲଗେଇଛି ଦେଇଛି, ଆଉ ସେ ମାଳ ନା ଖସିଲା ଗୋଟେ ସାଇଡ଼ରୁ। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ହେଉଛି ତୀର୍ଥ ପାଣି, ମୁଁ ରାମେଶ୍ୱରମରୁ ଆଣିଥିଲି। ତ ଯେତେବେଳେ ଯେକୌଣସି ଶୁଭ କାମ କଲେ ଏଇ ପାଣି ୟୁଜ୍ କଲେ ତ ସବୁ ପବିତ୍ର ପ୍ରଥମେ ହେଇଯାଇଥାଏ। ଆଉ ଝିଅ ଏବେ ପାଣି ବୁଲେଇବା ଷ୍ଟାର୍ଟ କଲା। ଏବେ ଦେଖନ୍ତୁ, ପୁରା ଠାକୁରଙ୍କ ପାଖରୁ ଫୁଲମାଳ ହିଁ ଖସିଯାଇଛି ଗୋଟେ ସାଇଡ଼୍।
ଫୁଲ ଖସିଲା ମା, ଫୁଲ ଖସିଲା ମା।
ଦେଖା, ହାତ ଦେଖା, ଆଉ ଥରେ ବୁଲେଇବି କର। ହଁ।
ଝିଅର ଏଇ ଡ୍ରେସଟା ତା ମାମୁଁ ଘରୁ ଆଣିଥିଲା। ଆଉ ସେଇ ଡ୍ରେସଟାକୁ ମୁଁ ଆଉ ଏଠି ପିନ୍ଧେଇ ନଥିଲି। ନୂଆ ଡ୍ରେସଟା ମୁଁ କହିଲି ଗଣେଶ ପୂଜା ଦିନ ପିନ୍ଧିବ, ତ ସେଥିପାଇଁ ରଖିଦେଇଥିଲି। ସେ ଆଜି ହିଁ ପିନ୍ଧିକି ପୂଜା କଲା।